ବୋମା ଫୁଟାଇ 2 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଲୁଟ୍। ଚମ୍ପୁଆ ଥାନା ସରେଇ ନିକଟରେ ବୋମା ଫୁଟାଇ 2 ଲକ୍ଷରୁ ଅଧିକ ଟଙ୍କା ଲୁଟ୍। କରଞ୍ଜିଆ ସରକାରୀ ସ୍ୱୀକୃତିପ୍ରାପ୍ତ ବିଦେଶୀ ମଦ ଦୋକାନରୁ ଦୋକାନ ବନ୍ଦ କରି ଦୋକାନର ଦୁଇ କର୍ମଚାରୀ ଦିନେଶ ପ୍ରସାଦ ଓ ଅଶ୍ୱିନୀ କର ସ୍କୁଟି ଡିକିରେ ଦୋକାନରୁ ବିକ୍ରି ଟଙ୍କା ଧରି ଦୋକାନ ମାଲିକଙ୍କ ଘରକୁ ନେଇ ଯାଉଥିବା ବେଳେ ମାଲିକଙ୍କ ଘର ଅଳ୍ପ ଦୂର ସରେଇ ଆମ୍ବ ବଗିଚା ନିକଟରେ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବୋମା ମାଡ଼ କରି ଟଙ୍କାକୁ ଲୁଟି ନେଇ ପୁଣି କରଞ୍ଜିଆ ରାସ୍ତା ମଧ୍ୟ ଦେଇ ଫେରାର ହୋଇଯାଇଛନ୍ତି। ବିଳମ୍ବିତ ରାତ୍ରିରେ ଘଟଣା ଘଟିଥିବା ବେଳେ ପୁଲିସ ଏହାର ଟେର ପାଉନାହିଁ। ପରେ ଦୋକାନ ମାଲିକ ଘଟଣା ସମ୍ପର୍କରେ ପୁଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିବା ସହିତ ତଦନ୍ତ କରୁଥିବା ଜଣାଯାଇଛି।
ଘର ଜ୍ୟୋତିପୁର। କାଲି ଘଟଣା, ଆମେ 10ଟା 20ରେ କରଞ୍ଜିଆ ଆଇଏଫଏଲ୍ ସପ୍ ବନ୍ଦ କରିକି ଆସିଥିଲୁ। 10ଟା 20ରେ ଆମେ ବନ୍ଦ କରିକି ଆସିଛୁ, ପଛ ଆଡ଼ୁ ଆମକୁ ଫଲୋ କରିଛନ୍ତି। ଆମର ଯେଉଁ ତିନି ଜଣ ଗୋଟେ ବାଇକ୍ରେ, ଆଉ ଆମର ଯେଉଁ ଉର୍ତ୍ତିରୁ ଯେଉଁ ସରେଇ ରାସ୍ତା ଅଛି, ଆମ୍ବ ତୋଟା ପାଖରେ ଆମକୁ ଓଭରଟେକ୍ କରିକି ସେମାନେ ଆମ ସାମ୍ନା ଗାଡ଼ି ଠିଆ କରିଦେଲେ। ତାପରେ ଦୁଇଟା ବମ୍ ପକାଇଲେ। ଯେତେବେଳେ ମୋର ସହଯୋଗୀ ଥିଲେ ଦିନେଶ ଭାଇ, ସେମାନଙ୍କର ଯେତେବେଳେ ଧସ୍ତାଧସ୍ତି ହେଲେ, ସେମାନେ ଡିକିଟା ଖୋଲା କଲେ, ଡିକିରୁ 2,05,000 ଟଙ୍କା ନେଇଗଲେ। ମୋତେ ଯେତେବେଳେ ଆକ୍ରମଣ କରିବାକୁ ଚାହିଁଲେ, ମୁଁ ତୁରନ୍ତ ଗାଡ଼ିରୁ ଓହ୍ଲେଇକି, ମୋତେ ବି ଧରିଥିଲେ ଗାମଛାରେ, ମୁଁ ଗାମଛା ତାଙ୍କୁ ଇଏ କରିକି ମୁଁ ଦୌଡ଼ିଥିଲି। ସେଠୁ 50 ମିଟର ଯିବା ପରେ ମୁଁ ମୋର ଯିଏ ଅଛନ୍ତି ଆଇଏଫଏଲ୍ ସୋରୁମ୍ ମାଲିକ ବିଧୁଭୂଷଣ ପତି ନନାକୁ ଫୋନ୍ କରିଥିଲି। ସେ ବି ଇମିଡ଼ିଏଟଲି ଆସିଥିଲେ। ପୋଲିସ ଆସିଥିଲେ, ଇମିଡ଼ିଏଟଲି ଆସିଥିଲେ। ରିଟର୍ନ ପଳେଇଲେ। ସେଇ ଯେଉଁ ଆସିଥିଲେ, ସେ ଆମର କରଞ୍ଜିଆ ରୋଡ଼ରେ ହିଁ ରିଟର୍ନ ପଳେଇଲେ।
ମୁଁ କରଞ୍ଜିଆ ଆଇଏଫଏଲ୍ ସପ୍ରେ ସେଲ୍ସମ୍ୟାନ୍ କାମ କରେ। ତ କ'ଣ ହେଇଥିଲା କହିଲେ, ରାତି ଆମେ 10ଟା 20ରେ ଦୋକାନ ବନ୍ଦ କରିକିରି ନନାଙ୍କ ଘରକୁ ଖାଇବା ପାଇଁ ଯାଉଥିଲୁ, ଡିକିରେ କ୍ୟାସ୍ ରଖିକିରି। ତ ତାଙ୍କ ଘର ପହଞ୍ଚିବା ପାଇଁ ପାଖାପାଖି ଆଉ 300-400 ମିଟର ଥିଲା। ଗୋଟେ ଆମ୍ବ ବଗିଚା ଅଛି, ଆମ୍ବ ବଗିଚା ପାଖରେ ସେମାନେ ଆମକୁ ଓଭରଟେକ୍ କରିକି ଆଗ ଆଡ଼ୁ ଛେଙ୍କି ପକାଇଲେ। ଛେଙ୍କିଲା ପରେ ଦୁଇଟା ବମ୍ ଫୁଟେଇଦେଲା ଆଗେ। ବମ୍ ଫୁଟେଇଲା ପରେ ସିଏ ମୋତେ ବହୁତ ଖରାପ ଭାଷାରେ ଗାଳିଗୁଲଜ ହିନ୍ଦୀରେ କହିଲା। ତ ମୁଁ ଗାଡ଼ିଟା ଛିଡ଼ା କରିକିରି ମୋ ଚାବିଟା ନେଇଗଲା। ଚାବି ନେଲା ପରେ ସେ ଡିକି ଖୋଲିକି କ୍ୟାସ୍ ସବୁ ଧରିକି ପଳେଇଲା, ପ୍ଲସ୍ ମୋର ମନି ପର୍ସ, ମୋବାଇଲ ଧରିକି ପଳେଇଲେ। କ୍ୟାସ୍ ପାଖାପାଖି ଆଜ୍ଞା 2,05,000 ଟଙ୍କା ଥିଲା।
କେତେବେଳେ ଘଟଣା?
ଏଇଟା ଆପଣଙ୍କର 10:30 ପାଖାପାଖି।
ଚମ୍ପୁଆରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।